ସମ୍ବଲପୁର ବୈଜାମୁଣ୍ଡା ସ୍ଥିତ ସମଲେଶ୍ୱରୀ ଗ୍ରାମୋଦ୍ୟୋଗ ରାଇସ ମିଲରେ ଉତ୍ତେଜନା। କଟନି ଛଟନିକୁ ବିରୋଧ କରିବାରୁ ମିଲ୍ କର୍ମଚାରୀ ଚାଷୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଟ୍ୟାମ୍ପର କଲାବେଳେ ଚାଷୀ ବିଭୂତି ପ୍ରଧାନଙ୍କୁ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗତକାଲିଠାରୁ ବିଭୂତି ପ୍ରଧାନ ଧାନ ଆଣିଥିବା ବେଳେ ତାହା ଅନଲୋଡ ହୋଇନଥିଲା। ଆଜି ଅନଲୋଡ ହେବା ପରେ ଅଧିକ ମଶ୍ଚର ବାହାରିବାରୁ କଟନି ଛଟନି ହେବ ବୋଲି କହି ବିଭୂତି ବିରୋଧ କରିବାରୁ ମିଲ୍ କର୍ମଚାରୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ପୂର୍ବରୁ ମଧ୍ୟ ଚାଷୀମାନେ ସେଠାରେ ଧାନ ପ୍ରକ୍ରିୟା, ବିକ୍ରି ଏବଂ କଟନି ଛଟନିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ବର୍ତ୍ତମାନ ଏଭଳି ଏକ ଅଭିଯୋଗ ମିଲରଙ୍କ ତରଫରୁ ଆସୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ସମ୍ବଲପୁରରେ ଚାଷୀ ଉତ୍ତେଜନା ବର୍ତ୍ତମାନ ଦେଖାଦେଇଛି ବୈଜାମୁଣ୍ଡା ସ୍ଥିତ ସମଲେଶ୍ୱରୀ ଗ୍ରାମ୍ୟୋଦ୍ୟୋଗ ରାଇସ୍ ମିଲ୍ ଠାରେ। ଏଠି ଜଣେ ଚାଷୀ ଅଭିଯୋଗ ଆଣିଛନ୍ତି କି ଗତକାଲି ଠାରୁ ତାଙ୍କର ଧାନ ଅଣା ହେଇଥିଲା ଏବଂ ଗତକାଲି ଅନଲୋଡ ହେଇନପାରିବାରୁ ଆଜି ଅନଲୋଡ ହେଉଥିଲା ଏବଂ ବାରମ୍ବାର ତାଙ୍କୁ ହଇରାଣ କରାଗଲା ବୋଲି ସେ ଅଭିଯୋଗ କରୁଛନ୍ତି ଏବଂ ପରେ ଯେତେବେଳେ ତାକୁ ସେ ବିରୋଧ କରିଥିଲେ କଟନୀ ଛଟନୀକୁ, ତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ କରିଛନ୍ତି। ତ ତାଙ୍କର ଅଭିଯୋଗ ପ୍ରଥମେ ଶୁଣିଦେବା କ'ଣ ରହିଛି। ଆପଣଙ୍କ ନାଁ ଜାଣିବାକୁ ଚାହିଁବି।